ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋୟାବୀନ ଆଳୁର ଆଜି ତରକାରୀଟି ପ୍ରସ୍ତୁତ କରିବା ଗୋଟେ ଭିନ୍ନ ଶୈଳୀର ଆଉ ଭିନ୍ନ ମସଲା ସହିତ। ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ଏଠି କିଛି ପାଣିକୁ ଗରମ କରି ସେଥିରେ ଅଧା ଚାମଚ ଲୁଣ ଦେଇଦେଲି ଆଉ ଆବଶ୍ୟକ ଅନୁସାରେ ସୋୟାବିନକୁ ଦେଇଦେବା। ଦେଇକି ଏମିତି ଟିକେ ଗୋଳେଇ ନେବା। ଗୋଳେଇକି ଆକୁ ଆମେ ଅଧଘଣ୍ଟାଏ ପର୍ଯ୍ୟନ୍ତ ଛାଡ଼ିଦେବା। ଅଧଘଣ୍ଟାଏ ପରେ ତାକୁ 2ରୁ 3 ଥର ଭଲ ଭାବେ ଧୋଇ ଚୁପୁଡ଼ି ନିଅନ୍ତୁ। ଏବେ କଡ଼େଇରେ ତେଲ ଗରମ କରି ଚୁପୁଡ଼ିକି ରଖିଥିବା ସୋୟାବିନକୁ କିଛି ସମୟ ପାଇଁ ଭାଜି ନେବା। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ ରେସିପିଟିକୁ କେମିତି ପ୍ରସ୍ତୁତ କରିଛି। ଭିଡ଼ିଓଟିକୁ ଆପଣ ଲାଇକ୍ ବି କରୁନାହାନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିନିଅନ୍ତୁ। ଏଠି ସୋୟାବିନକୁ ଭାଜିଲା ପରେ ଆମେ ସେଥିରେ କିଛି ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏଠି କିଛି ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇ ସେଥିରେ ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେଇଦେବା। ଏଠି ମୁଁ ଦୁଇଟି ଆଳୁକୁ ଚୋପା ଛଡ଼େଇ ଭଲ ଭାବେ ଭାଜି ନେଇଥିଲି ତେଲରେ, ତାକୁ ମଧ୍ୟ ଦେଇଦେବା। ଏଠି 3ରୁ 4 ଚାମଚ ମୁଁ ଦହି ଦେଉଛି। ଦହିଟି ଏଠି ଆପଣଙ୍କର ଖଟା ନ ହୋଇଥିବା ଦରକାର, ଦହି ଫ୍ରେଶ୍ ଦହି ହିଁ ବ୍ୟବହାର କରିବେ। ଦେଇକି ଆପଣ ଏଠି ସବୁ ଦହି ସହିତ ସୋୟାବିନ୍ ଆଳୁକୁ ମିଶାଇ ନେବା। ଏବେ ମୁଁ ସେଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରୁଛି, କାରଣ ମୁଁ ଲଙ୍କା ଗୁଣ୍ଡ ଦେବାକୁ ଭୁଲି ଯାଇଥିଲି। ଲଙ୍କା ଗୁଣ୍ଡ ଦେଇ ଏମିତି ଭଲ ଭାବରେ ମିଶାଇ ନେବା। ମିଶାଇକି 15 ମିନିଟ୍ ପାଇଁ ଛାଡ଼ିଦେବା। ମୁଁ ଏଠି କଡ଼େଇରେ ଆଉ 2 ଚାମଚ ତେଲ ଗରମ କରି ସେଥିରେ ଦୁଇଟି ତେଜପତ୍ର, ଗୋଟେ ଡାଲଚିନି, ଦୁଇଟି ଗୁଜୁରାତି ଦେଇଦେଲି। କିଛି ଫୁଟଣ ଫୁଟିବା ପାଇଁ ଦେଇଦେବା। ଏଠି ଆମେ ସେଠି ଗୋଟେ ଚାମଚ ଚିନି ଦେଇଦେବା। ଚିନି ଦେଇଦେଲେ ଆମ ତରକାରୀରେ ଗୋଟେ ସୁନ୍ଦର କଲର୍ ଆସିବ। ଚିନିଟି କ୍ୟାରମଲାଇଜ୍ ହେଲା ପରେ ବା ଫେଣ ଆସିଲା ପରେ କାଟି ରଖିଥିବା ପିଆଜକୁ ଦେଇ ଲାଲ ଲାଲ କରି ଭାଜି ନେବା। ପିଆଜଟି ଭଲ ଭାବେ ଭାଜି ହେଲା ପରେ ସେଠି ଅଦା ଆଉ ରସୁଣର ପେଷ୍ଟ 2 ଚାମଚ ଦେଇ ମସଲାଟିର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମସଲାଟିକୁ ଭାଜି ନେବା। ଏଠି ମୁଁ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ କିଛି ସବଜି ମସଲା ବା କରି ପାଉଡ଼ର ଦେଇ ମିଡ଼ିୟମ୍ ଆଞ୍ଚରେ ମସଲାଟିକୁ ଭଲ ଭାବରେ ଭାଜି ନେବା। ମସଲାଟି ଭାଜି ହେଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା ଗୋଟେ ଟମାଟୋ, କାଟିକି ରଖିଥିବା ଟମାଟୋକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣଟି ଦେଲାବେଳେ ଟିକେ ଧ୍ୟାନ ରଖିଦେବେ। ଲୁଣ ଦେଇ ଏଠି ଭଲ ଭାବରେ ମସଲାଟିକୁ ଭାଜି ନେବା। ଟମାଟୋଟି ଏଠି ଭଲ ଭାବେ ସଫ୍ଟ ହେଇଗଲେ ବା ନରମ ହେଇ ମସଲା ସହିତ ମିଶିଗଲା ପରେ ଆମେ ଯେଉଁ ଗୋଳେଇକି ରଖିଥିବା ସୋୟାବିନ୍ ଆଉ ଆଳୁକୁ ମିଶ୍ରଣକୁ ଏଠି ଦେଇଦେବା। ଦେଇକି ଏଠି ମସଲା ସହିତ ସୋୟାବିନ୍ ଆଉ ଆଳୁକୁ ଭଲ ଭାବରେ ମିଶାଇ ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥାନ୍ତୁ, ଜମାରୁ ବି ହାଇ କରନ୍ତୁ ନାହିଁ। ଏମିତି ଭଲ ଭାବେ ମିଶାଇ ତାକୁ ଆମେ ଘୋଡ଼ଣୀ ଦେଇ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଏଠି 1ରୁ 2 ମିନିଟ୍ ପରେ ଦେଖନ୍ତୁ, ଟିକେ ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ମଝିରେ ମଝିରେ ଆପଣ ଏମିତି ଟିକେ ଗୋଳେଇ ନେଉଥିବେ ଘୋଡ଼ଣୀ କାଢ଼ି, କାରଣ ଆମେ ଏଠି ଦହି ଦେଇଛେ। ଯେ ପର୍ଯ୍ୟନ୍ତ ଦହିରୁ ତେଲ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ସୋୟାବିନ୍ ଆଉ ଆଳୁକୁ ଏମିତି ଭାଜି ଚାଲିଥିବା। ଅତି ବେଶୀରେ ଆପଣଙ୍କୁ 5 ମିନିଟ୍ ହିଁ ଲାଗିବ। ଦେଖନ୍ତୁ, ଏବେ 5 ମିନିଟ୍ ପରେ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ସୋୟାବିନ୍ ଆଉ ଆଳୁକୁ, ସେଇ ଜାଗାଟିକୁ ଧୋଇକି କିଛି ପାଣି ଦେଇଦେଲି। ଏବେ ଘୋଡ଼େଇକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଆମ ତରକାରୀଟି କେତେ ସୁନ୍ଦର ଭାବେ ଦେଖାଯାଉଛି। ଏବେ ଆପଣ ଆକୁ ଗୋଳେଇ ନିଅନ୍ତୁ। ଗୋଳେଇଲା ପରେ ଆପଣଙ୍କର ଆବଶ୍ୟକ ଅନୁସାରେ ଆପଣ ଏଠି ପାଣିଟି ଆଡ଼୍ କରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବା ସହିତ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ମୋର ଆଶା, ଆପଣମାନେ ନିଶ୍ଚୟ ରେସିପିଟି ଗୋଟେ ଥର ଘରେ ଟ୍ରାଏ କରିବେ ଆଉ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦେବେ। ଏଠି ଦେଖନ୍ତୁ, ଆମର କିଛି ସମୟ ପରେ ମୁଁ ଘୋଡ଼ଣୀ କାଢ଼ି ଦେଖାଉଛି, ଆମର ଏଠି ତରକାରୀଟି ଭଲ ଭାବରେ ଫୁଟିଗଲାଣି। ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ, ମିଡ଼ିୟମରେ ହିଁ ରଖିଥାନ୍ତୁ। ଏଠି ଏବେ ଆମେ କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଲା ପରେ ଗୋଟେ ସିକ୍ରେଟ ମସଲା କହିଥିଲି। ଏଠି ମୁଁ ଗରମ ମସଲା ବଦଳରେ ଖାଲି ଡାଲଚିନି ଆଉ ଗୁଜୁରାତିକି କୁଟିକି ଦେଇଛି। ଆପଣ ଗୋଟେ ଥର ଦେଇକି ଦେଖନ୍ତୁ, ଆପଣଙ୍କ ତରକାରୀଟି କେତେ ସ୍ୱାଦିଷ୍ଟ ବନିବ। ଏବେ ଆମକୁ ଘୋଡ଼ଣୀ ଦେଇ କିଛି ସମୟ ମୁଁ ଛାଡ଼ି ନେଇଥିଲି। ଦେଖନ୍ତୁ, ତରକାରୀଟି ଏବେ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇ ତରକାରୀଟିକୁ ଭାତ ସହିତ, ରୁଟି ସହିତ, ପରାଠା ସହିତ, ପୁରୀ ସହିତ ଆରାମସେ ଖାଇପାରିବେ। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।